ଦେଖନ୍ତୁ, ମୁଁ ଆଜି ଗୋଟେ ପିଠା ବନାଉଛି। ତ ଏଠି ଅଟା ନେଇଯାଇଛି 4 ଚାମଚ, ମଇଦା ନେଇଯାଇଛି 3 ଚାମଚ, ଆଉ ବେକିଂ ପାଉଡ଼ର 1 ଚାମଚ, ଆଉ ଖାଇବା ସୋଢ଼ା ସେଟା ହାଫ୍ ଚାମଚ, ହାଫ୍ ଚାମଚ ମାନେ ଛୋଟ ଚାମଚର 1/4, ଏଇ ଚାମଚର 1/4 ଟି ସ୍ପୁନ୍ ନେଇଛି, ମାନେ 4 ଭାଗରୁ ଭାଗେ। ତ ତାକୁ ବର୍ତ୍ତମାନ ମୁଁ ମିକ୍ସ କରିଦେବି। ଆଉ ଚିନି ନେଇଛି 5 ଚାମଚ। ବାସ୍ ଏତିକି। ମୁଁ ତାକୁ ମିକ୍ସ କରିଦେବି ଭଲ ଭାବରେ। ବର୍ତ୍ତମାନ ମିକ୍ସ କରିସାରିଲା ପରେ ତ ରୁମ୍ ଟେମ୍ପରେଚରରେ ରଖିଛି କ୍ଷୀର। ତ ମୁଁ ଏଇଠି ଅଳ୍ପ ଅଳ୍ପ କରିକି ଦେବି କ୍ଷୀର। ଯେତିକି କ୍ଷୀର ଲାଗିବ ସେଇ ଅନୁପାତରେ ମୁଁ ତାକୁ ଗୋଳେଇବି। ଦେଖନ୍ତୁ, ମୁଁ ଏକୁ ଭଲ ଭାବରେ ମିକ୍ସ କରିଦେଲି। ତ ଏଇ ପିଠା କରିକି ଖାଇବେ ନା, ଛୋଟ ଛୋଟ ପିସ୍ ପ୍ୟାନକେକ୍ ଭଳିଆ କରି ଖାଇବେ, ନଚେତ୍ ପିଠା କରି ଖାଇବେ, ତ ଯାହା କହିପାରିବେ ଏଟାକୁ। ତ ମୁଁ ଏଇଟା ଛୋଟ ଛୋଟ ସାଇଜ୍ର କରେ, ନଚେତ୍ ପିଠା ରକମ କରିଦିଏ। ତ ଗୋଟେ ବଡ଼ ସାଇଜ୍ର କରିଦିଏ, ଛୋଟ ଛୋଟ କରେ। ଚାଲନ୍ତୁ ଦେଖିବା ଆଜି ଛୋଟ ସାଇଜ୍ କରିବା କେତେଟା ଆଉ ବଡ଼ ସାଇଜ୍ ଗୋଟେ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଳେଇ ଦେଲି। ଆଗେ ଅଳ୍ପ ଟିକେ ପାଣି, କ୍ଷୀର ଦେଇଦେଲି, ତାକୁ ଗୋଳେଇ ଦେବି। ଆଉ ଯେତିକି କ୍ଷୀର ଲାଗିବ ମୁଁ ସେଇ ଅନୁପାତରେ ଦେବି। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ମିକ୍ସ କରିଦେବେ, ଯେମିତି ଲମ୍ପସ୍ ରହିବନି। ଭଲ ଭାବରେ ଗୋଳେଇବେ। ଗୋଳେଇକି ତାପରେ ତାକୁ କ'ଣ କରିବେ ନା, ତାୱାରେ ହେଉ କିମ୍ବା ଫ୍ରାଏ ପ୍ୟାନ୍ରେ ହେଉ, ଯେଉଁଥିରେ ହେଉ ଆପଣ କରିପାରିବେ। ଛୋଟ ଛୋଟ କରନ୍ତୁ, ବଡ଼ ବଡ଼ କରନ୍ତୁ, ଯେଉଁ ସାଇଜ୍ରେ ଆପଣ କରିକି ଖାଇପାରିବେ। ତ ଛୋଟ କଲେ ଭଲ ଲାଗିବ, ବଡ଼ କଲେ ବି ଭଲ ଲାଗିବ, ଟେଷ୍ଟ ଭଲ ଆସିବ। ଏଇ ଦେଖନ୍ତୁ, ପୁରା ଲମ୍ପସ୍ ଯିବା। ଆଉ କ୍ଷୀର ଯେତିକି ମୁଁ ନେଇଥିଲି, ତ ତାଠୁ ଆଉ 3-4 ଚାମଚ ମୋର ଅଧିକା ଲାଗିଲା। ତ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଇକି ମିକ୍ସ କରିଦେଉଛି। ତାପରେ ତାକୁ ଦେଖନ୍ତୁ, ଗୋଟେ ତାୱା ନେଇଗଲି ମୁଁ, ଆପଣ ଫ୍ରାଏ ପ୍ୟାନ୍ ନେଇପାରିବେ। ତ ମୁଁ ଏଠି ଅଳ୍ପ ଟିକେ 1 ଚାମଚ ଭଳି ତେଲ ଦେଇଦେବି। ଦେଇଦେଇକି ତାକୁ ମୁଁ ପୁରା ଏକଦମ ଗରମ କରିବି। ଟିକେ ଏପଟ ସେପଟ କରିଦେବି, ତେଲଟା ଚାରିପଟରେ ଗ୍ରୀସ୍ କରିଦେବି ଭଲ ଭାବରେ। ଦେଖନ୍ତୁ, ଇଏ ତାତିଗଲାଣି। ତ ମୁଁ ଏଠି ଯେଉଁ ବ୍ୟାଟର୍ ଗୋଳେଇକି ରଖିଛି, ତାକୁ ମୁଁ ଏଠି ଦେଇଦେବି, 2-3 ଚାମଚ ଭଳି ଦେଇଦେବି। ମୁଁ ଛୋଟିଆଟେ କଲି, ଗୋଟେ କଲି। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ଢାଙ୍କିଦେବି, କଭର୍ କରିଦେବି 2 ମିନିଟ୍ ପାଇଁ। ତ ଦେଖନ୍ତୁ, ପଛପଟରୁ ଜଣା ପଡ଼ିଯାଉଛି ପୁରା ଏକଦମ କୁରକୁରେ କୁରକୁରେ ଟାଇପ୍ର ହେଇଗଲାଣି। ତ ଟିକେ ଫୁଲିଗଲାଣି। ତ ଟିକେ ଏପଟକୁ ଉଲଟେଇ ଦେଲି। ଆପଣ ଉଲଟେଇ ପାରିବେ, ନଚେତ୍ ସେମିତି ବି ଖାଲି ରଖିକି ବି ଖାଇପାରିବେ। ଚାଲନ୍ତୁ, ଆଉ ଟିକେ ସମୟ ଛାଡ଼ି ଚାଲନ୍ତୁ ଦେଖିବା, ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଦେଖାଯାଉଛି ପୁରା। ତ ମୋର ଗୋଟେ ରେଡ଼ି ହେଇଗଲା, ମୁଁ ତାକୁ କାଢ଼ିଦେଲି। ତ ଆଉ ଗୋଟେ ସେମ୍ ସେମିତି ସେମ୍ ଆଉ ଗୋଟେ କରିବି। ଆଉ ଦେଖିବେ, ଏଇଟା ଖାଇବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ, ଆଉ ଖାଇବାକୁ ବି ମାନେ ପାଟିକି ବହୁତ ଭଲ ଲାଗିବ। ଛୋଟ ପିଲାଙ୍କୁ କରିକି ଦେଇପାରିବେ, ମାନେ ବଡ଼ ଲୋକ ବି ଖାଇପାରିବେ, ସେମିତି କିଛି ନାହିଁ। ତ ଏମିତି ଛୋଟ ଛୋଟ ମନ ଯେମିତି କେକ୍ ନ କରିପାରିଲେ ତ ବହୁତ ଶୀଘ୍ର କମ୍ ସମୟ ଭିତରେ ଏଇଟା ହେଇପାରିବ। ଦେଖନ୍ତୁ, ମୁଁ ଏଇଟା ଟିକେ ଢାଙ୍କିଦେଲି। ଦେଖନ୍ତୁ, ହେଇଗଲାଣି। ମୁଁ ଟିକେ ଏଠି ତେଲ ଦେଇଦେବି, ଅଳ୍ପ ଟିକେ ତେଲ ଦେଇଦେଇକି ତାକୁ ପଲଟେଇ ଦେବି। ଆପଣ, ମୁଁ ପଲଟଉଛି, ଆପଣ ପଲଟେଇକି ଖାଇପାରିବେ, ନଚେତ୍ ସେମିତି ବି ହେଇଯାଉଛି, ଆରାମସେ ଖାଇପାରିବେ। ମୁଁ ଟିକେ ଢାଙ୍କି ଦେଉଛି। ଦେଖନ୍ତୁ, ସେମ୍ ଏଟା ବି ହେଇଗଲା ମୋର, ରେଡ଼ି ହେଇଗଲା, କାଢ଼ିଦେଲି। ଆଉ ଗୋଟେ କରିଦେବି ସେମିତି। ଏମିତି କରିକି ମୁଁ 3-4ଟା କରିଦେବି। ଏମିତି କୁଆଡ଼େ ଯାଇଛନ୍ତି ତ ଆସିକି ଲେଟ୍ ହେଇଯାଇଛି, ତ କିଛି ଖାଇବାର ଅଛି, ଟିଫିନ୍ ଫିଫିନ୍ କିଛି ଖାଇବାର ଅଛି, ତ ଏମିତି କରିକି ଖାଇଦେବେ ଆଉ ବହୁତ ବଢ଼ିଆ। ଚାଲନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ କାମ ସାରିକି ପିଠା କରିଦେଲି, ପ୍ୟାନକେକ୍ ଟାଇପ୍ର ଛୋଟ ଛୋଟ ଆଉ ପିଠା ଭଳିଆ, ଯେମିତି ଅଟା ପକାଇକି ପିଠା କରନ୍ତି। ଏଠି ପୁରା କେକ୍ ଭଳିଆ ମୁଁ କରିନାହିଁ, ତ ଜଷ୍ଟ କେକ୍ ଷ୍ଟାଇଲରେ କିନ୍ତୁ କରିଦେଉଛି।
ତ ଏଠି ମୁଁ ଆଳୁ ତରକାରୀ କରୁଛି। ଆଳୁ ସିଝେଇକି ରଖିଥିଲି, ତ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିଦେଲି। ତ ତେଲ ଟିକେ ଦେଇଦେଇକି ସେ ଛେଚାକୁ ଟିକେ ପକାଇଦେଲି। ପକାଇ ଦେଇକି ତା'ର କଞ୍ଚା ବାସ୍ନା ଯିବା ଯାଏଁ ମୁଁ ତାକୁ ଟିକେ ଭାଜିଦେବି। ଭାଜି ଦେଇ ସାରିଲା ପରେ ତାପରେ ଏଠି ଯାହା ମୋର ମସଲା ଗୁଣ୍ଡ ଅଛି ତାକୁ ଦେବି। ତ ଏଇଠି ପିଆଜ ରସୁଣ କିଛି ଦେଇନି, କାହିଁକିନା ସେଦିନ ଏକବାର ଥିଲା, ତ ଆମେ ଖାଇବୁନି କିଛି, ତ ପିଆଜ ରସୁଣ କିଛି ଖାଇବୁନି। ତ ସାଧା ସିଧା ଏଠି ଅଦା ଛୁଙ୍କ ଦେଇକି ମୁଁ କଲି। ତ ଏଇଠି ଦେଖନ୍ତୁ, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ଦେଇଦେଲି। ତାପରେ ଧନିଆ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇକି ଯେଉଁ ଆଳୁ କାଟିକି ରଖିଥିଲି, ସିଝେଇକି କାଟିକି ରଖିଥିଲି, ତ ତାକୁ ଏଠି ଦେଇଦେବି। ଆଉ ଟିକେ ଲୁଣ ଦେଇଦେବି। ଦେଇଦେଇକି ତାକୁ ଭଲ ଭାବରେ କଷିଦେବି। କଷି ଦେଇକି ଭଜା ଜିରା ଗୁଣ୍ଡ ଟିକେ ଦେଇଦେଲି। ଦେଇଦେଲା ସାରିଲା ପରେ ତାପରେ ଗରମ ପାଣି ଟିକେ ଦେଇଦେଲି। ଦେଇକି ତାକୁ ଭଲ ଭାବରେ କିଛି ସମୟ ଟିକେ ମିକ୍ସ କରିଦେଇକି 2 ମିନିଟ୍ ମୁଁ ସିମ୍ ଆଞ୍ଚରେ ଦେଇଦେବି, କାହିଁକିନା ଆଳୁ ଆଉ ମସଲା ସହିତ ଟିକେ ତା'ର ଭିତରକୁ ଯିବ, ଆଳୁ ଭିତରକୁ ଯିବ, ଯେଉଁଟାକି ପରସ୍ପର ମିଶିଯିବେ। ଆମର ପାଣି ଆଉ ଝୋଳ ଆଉ ଆଳୁ ସହିତ ପରସ୍ପର ମିଶିଯିବେ, ଯେମିତିକି ଭଲ ଭାବରେ ଖାଇଲେ ପାଟିକି ସ୍ୱାଦ ଲାଗିବ। ତ ଏଇଠି ମୁଁ ଟିକେ ଡାଲଚିନି ଆଉ ଗୁଜୁରାତି ଟିକେ ଗୁଣ୍ଡ କରିକି ଦେଇ ଦେଇଥିଲି, କାହିଁକିନା ଟିକେ ବାସ୍ନା ଟିକେ ଆସିବ। ତ ସେଥିପାଇଁ ଆଳୁ ତରକାରୀଟା ଟିକେ ଭଲ ନ ଲାଗିଲେ ଏତେ ଇଏ ଲାଗିବନି। ତ ଏଇଠି ଭଜା ଜିରା ଗୁଣ୍ଡ ଟିକେ ଆଉ ଟିକେ ଦେଇ ଦେଇଥିଲି, କାହିଁକିନା ଟିକେ ଦେଇଥିଲି ମସଲାରେ, ଆଉ ଟିକେ ମୁଁ ତା ଉପରେ ଟିକେ ଛିଟକେଇ ଦେଲି। ତ ଏମିତି କରିକି ପିଠା ଆଉ ରୁଟି ଆଉ ଆଳୁ ତରକାରୀ କରିକି ଆମେ ଖାଇଲୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଇଠି ବହୁତ ଭଲରେ ଅଛୁ। ତ ଆଜି ହେଉଛି ଶୁକ୍ରବାର, ତ ଏକବାର। ତ ଆମେ ତ ଏକବାର ତ ଏମିତି ଉଷୁନା ଖାଉ, ଅରୁଆ ଖାଉନା। ତ ଆଜି ଆମେ ଯାଉଛୁ ଏଠି ମୋ ପୁଅ ଯେଉଁ ଶିଶୁ ମନ୍ଦିର ପଢ଼ୁଥିଲା, ସେ ସ୍କୁଲରେ ଫଙ୍କସନ୍ ଅଛି, ତ ଡାକିଛନ୍ତି। ତ ଆଜି ଆମେ ବାହାରୁଛୁ, ଯିବୁ ବର୍ତ୍ତମାନ। ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ଆପଣମାନଙ୍କୁ କେମିତି ଦେଖାଯାଉଛି ଦେଖନ୍ତୁ। ତ ଏଇଟା ଆମେ ରେଡ଼ି ହେଇଯାଇଛୁ, ଯିବୁ ମୁଁ ଆଉ ଆମ ପଡ଼ିଶା ଘର। ତ ଆମେ ଦୁଇ ଜଣ ଯିବୁ ଆଉ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି କ'ଣ ଦେଖିକି ଆସିବୁ। ଆଉ ତ ରନ୍ଧାବଢ଼ା କିଛି ନାହିଁ, ତ ସେଠି ଆମେ ବି ଖାଇବା ହେବ, ଖାଇବୁ। ତ ଚାଲନ୍ତୁ, ମୁଁ ବି ସେଇଠି ଦେଖେଇବି ଆପଣଙ୍କୁ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି, ଛୋଟ ପିଲା କେମିତି କ'ଣ ଡ୍ୟାନ୍ସ କରୁଛନ୍ତି କ'ଣ ନାହିଁ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲାଣି। ଆଉ ମୋ ମେକଅପ୍ଟା କେମିତି ଦେଖାହେଉଛି? ସିମ୍ପଲ୍ ମେକଅପ୍, କିଛି ହେଭି ନୁହଁ, ପୁରା ସିମ୍ପଲ୍ ମେକଅପ୍। ତ ଯାଉଛି ଫଙ୍କସନ୍କୁ, କିଛି ନାହିଁ। ତ ମେକଅପ୍ଟା କେମିତି ଲାଗୁଛି ନିଶ୍ଚିତ ମୋତେ କହିବେ। ଆଉ କିଛି ଇୟରିଙ୍ଗ ଲଗେଇଲି, ବଟ୍ ଯାହା ଡେଲି ୟୁଜ୍ କରୁଥିଲି ସେଇଟା ମୁଁ ପିନ୍ଧିଛି। ଆଉ ବାସ୍ ଏଇ ମଙ୍ଗଳସୂତ୍ରଟା ପିନ୍ଧିଛି ବାସ୍, ବେଶୀ କିଛି ଡିଜାଇନ୍ ଫିଜାଇନ୍ ହାର କିଛି ନାହିଁ, ଜଷ୍ଟ କାନଫୁଲ, ଇଏ ମୁଦି, ବାସ୍ ସଇଲା ଏତିକି, ଆଉ କିଛି ନାହିଁ। ତ ଚାଲନ୍ତୁ ଆମେ ଯିବା।
ତ ଦେଖନ୍ତୁ, ଏଠି ଗୁରୁମା ତାଙ୍କର ଏଠି ଭାଷଣ ସରିଲା ପରେ, ସମସ୍ତେ ଯେତିକି ଯେଉଁ ଅତିଥି ଆସିଥିଲେ ସମସ୍ତଙ୍କ ଭାଷଣ ସରିଲା ପରେ ଏଠି ଗୁରୁମା ଗୀତ ବୋଲୁଛନ୍ତି ଆଉ ଭଜନ ଗୋଟେ ଗୀତ ବୋଲୁଛନ୍ତି। ଗୀତ ବୋଲି ସାରିଲା ପରେ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା। ବହୁତ ଦିନ ପରେ ବାର୍ଷିକ ଉତ୍ସବ ହେଉଛି ସ୍କୁଲରେ, ଶିଶୁ ମନ୍ଦିରରେ, କାହିଁକିନା 2 ବର୍ଷ କରୋନା ହେଇଗଲା, 2-3 ବର୍ଷ। ତ 19 ମସିହାରେ ହେଇଥିଲା, ଫଙ୍କସନ୍ ହେଇଥିଲା। ତ ତା ପରଠୁ 20, 21, ଟୋଟାଲି 22, 3 ବର୍ଷ ଟୋଟାଲି ହେଇନାହିଁ। ତ କରୋନା ପାଇଁ ଟୋଟାଲି ବନ୍ଦ ଥିଲା। ତ ପିଲାମାନେ କେତେ ଏକ୍ସାଇଟେଡ଼୍ ଥିଲେ, ଡ୍ୟାନ୍ସ କରିବେ, କେତେ ଖୁସି କରିବେ। ତ ଏଇଟା ପିଲାମାନଙ୍କର ଖୁସି, ଯେଉଁଟାକି ତାଙ୍କର ବର୍ଷରେ ଥରେ ସେ ନାଚ ଗୀତ କରିବେ, ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗିବ। ପାଠ ସାଙ୍ଗକୁ ସାଠ ବି ରହିବା ଦରକାର। ତ ଆନୁଆଲ୍ ଫଙ୍କସନ୍ ନିହାତି ସ୍କୁଲରେ କରାଯାଏ। ତ ଯେହେତୁ କରୋନା ପାଇଁ ଟୋଟାଲି ବନ୍ଦ ହେଇଯାଇଥିଲା, ହେଇନଥିଲା, ତ ସେଥିପାଇଁ ପିଲାମାନେ ବି ବହୁତ ଉତ୍ସାହିତ ଥିଲେ। ତ ଯାହା ହଉ, ଫାଇନାଲି ସେଇଟା ସକ୍ସେସ୍ ହେଇଗଲା। ତ ଆଜି ହିଁ ବାର୍ଷିକ ଉତ୍ସବ ହେଇଛି। ତ ପିଲାମାନଙ୍କ ମନରେ କେତେ ଖୁସି ଆନନ୍ଦ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନାଚୁଛନ୍ତି।
ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ବୀର ସତ୍ୟ।
ତ ୱାନ୍ କ୍ଲାସ୍ ପିଲା ଝିଅମାନେ ସବୁ ପରି ଡ୍ରେସ୍ର ଡ୍ୟାନ୍ସ କରୁଛନ୍ତି ଆଉ ପିଙ୍କ ହ୍ୱାଇଟ୍ରେ ପରି ଡ୍ରେସ୍ ହେଇଛି। ତ ସେମାନେ କେତେ ସୁନ୍ଦର ଭାବରେ ଧାଡ଼ି ବାନ୍ଧିକି ସବୁ ଡ୍ୟାନ୍ସ କରୁଛନ୍ତି। ତ ସାମ୍ନାରେ ଯେଉଁ ଝିଅଟେ ଅଛି, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛି, ତ ସିଏ ଏତେ ସୁନ୍ଦର ଗୀତର ସେ ଡ୍ୟାନ୍ସ କରୁଛି, ଆପଣମାନେ ଦେଖିଲେ ବି ବହୁତ ଖୁସି ଲାଗିବ। ତ ସେ ଝିପ୍ ଝିପ୍ ବରଷାରାଣୀ ଗୀତରେ ସେ ଡ୍ୟାନ୍ସ କରିଛି। ତ ମୁଁ ଦେଖିକି ତ ବହୁତ ଆଶ୍ଚର୍ଯ୍ୟ ହେଇଗଲି ଆଉ ବହୁତ ଖୁସି ଲାଗିଲା।
ତ ଏଠି କପିରାଇଟ୍ ହେବ ବୋଲିକି ମୁଁ ଗୀତଟା ବେଶୀ ଦେଇନି, ଅଳ୍ପ ଟିକେ ଆପଣମାନଙ୍କୁ ଶୁଣେଇଦେବି। ଆପଣମାନେ ତା'ର ମୁହଁର ଏକ୍ସପ୍ରେସନ୍ଟା ଦେଖିବେ ଆଉ ତା ଡ୍ୟାନ୍ସଟା ଦେଖିବେ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ପୁରାଟା ଆପଣମାନଙ୍କୁ ଦେଖାଇ ପାରୁନାହିଁ, କାହିଁକିନା ମୋତେ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ମୋର କପିରାଇଟ୍ କ୍ଲେମ୍ ହେବ। ତ ସେଥିପାଇଁ ମୁଁ ଖାଲି ଜଷ୍ଟ ଆପଣଙ୍କୁ ଟିକେ ଦେଖାଇ ଦେଉଛି ଯେ ଅଳ୍ପ ଟିକେ ଦେଖେଇଦେବି। ଲାଷ୍ଟକୁ ସେ ଝିପ୍ ଝିପ୍ ରାଣୀର ଗୋଟିଏ ପଦ ଆପଣଙ୍କୁ ମାନେ ଦେଖେଇଦେବି। ତ ଚାଲନ୍ତୁ, ଆପଣମାନେ ବି ଦେଖିକି ପିଲାମାନଙ୍କର ଡ୍ୟାନ୍ସ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ, ଆମେ ବି
ଝିପ୍ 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 ବରଷ ରାଣିଆ ତୁ ବରସି ଯା, ବରଷ ରାଣିଆ ତୁ ବରସି ଯା। ନର ପଶୁ ପକ୍ଷୀ ଗଛଲତା ଆଦି, ନର ପଶୁ ପକ୍ଷୀ ଗଛଲତା ଆଦି, ସଭିଙ୍କୁ ହସେଇ ଯା। ବରଷ ରାଣିଆ ତୁ ବରସି ଯା, ବରଷ ରାଣିଆ।
ତ ଏଠି ଦେଖନ୍ତୁ, ପୁଅ ଝିଅ ଦୁଇ ଜଣ ଡ୍ୟାନ୍ସ କରୁଛନ୍ତି, ଯେଉଁଟାକି ଆମର ମା ତାରିଣୀ ମା, ସେଇ ଗୀତରେ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଏ କେଉଁ କ୍ଲାସ୍ ମୁଁ ଏଇଟା କହିପାରିବିନି, କିନ୍ତୁ ପିଲାମାନେ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ଆଉ ଦୁଇ ଜଣ, ମାନେ ଗୋଟେ ରାଧା ହେଇଛି ଆଉ ଜଣେ କୃଷ୍ଣ ହେଇଛନ୍ତି। ତ ଦୁଇ ଜଣ ମିଶିକି ଏଠି ଡୁଏଟ୍ ଡ୍ୟାନ୍ସ କରୁଛନ୍ତି। ତ ଚାଲନ୍ତୁ ଦେଖିବା, ତାଙ୍କ ନାଚ ଟିକେ ଆମେ ଦେଖିନେବା। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ମୋର ନୂଆ ନୂଆ ସର୍ବପ୍ରଥମେ ନୋଟିଫିକେସନ୍ଟା ପହଞ୍ଚି ପାରିବ। ତ ଆପଣମାନେ ଭିଡ଼ିଓ ଟିକେ ଏଣ୍ଡ ତକ ଦେଖନ୍ତୁ ଆଉ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର କେତେ ସୁନ୍ଦର ସୁନ୍ଦର ନାଚ ଗୀତ ଆପଣମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଆମକୁ ତ ବହୁତ ଖୁସି ଲାଗିଲା। ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ତ ଏଠି ଶିଶୁମନ୍ଦିରରେ ତାଙ୍କର ଆନୁଆଲ୍ ଫଙ୍କସନ୍ ହେଉଥିଲା, ଯେଉଁଟାକି ବାର୍ଷିକଉତ୍ସବ। ତ ସେଇ ଖୁସିରେ ସେ ପିଲାମାନେ ଡ୍ୟାନ୍ସ କରୁଥିଲେ ଆଉ ପ୍ରାଇଜ୍ ବି ନେଉଥିଲେ। ତ ବହୁତ ଖୁସି ଲାଗିଲା। ତ ଆପଣମାନେ ଦେଖନ୍ତୁ। ଯମୁନା ଯିବାକୁ ମୋତେ ହୋଇଛି ମନା, ଏଇ ଗୀତରେ ଏଠି ବଡ଼ ପିଲାମାନେ ଡ୍ୟାନ୍ସ କରୁଛନ୍ତି ରାଧା ବେଶ ହେଇକି। ତ ବହୁତ ହିଁ ଭଲ ଲାଗୁଥିଲା ସମସ୍ତଙ୍କୁ। ସେ ନିଜେ ହିଁ ସ୍କୁଲରେ ସବୁ ସାର୍ମାନେ ଶିଖେଇଛନ୍ତି ତାଙ୍କୁ ପିଲାମାନଙ୍କୁ। ତ ପିଲାମାନେ ଶିଖିକି କେତେ ସୁନ୍ଦର ଭାବରେ କେତେ ଡ୍ରେସ୍ ପେଣ୍ଟିଂ ହେଇଛନ୍ତି, ଭେରାଇଟିରେ ସେମାନେ ସବୁ ପିନ୍ଧିଛନ୍ତି, ବେକରେ ହାତରେ ସବୁ ପିନ୍ଧିକି ବହୁତ ବଢ଼ିଆ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ଆଉ ଦେଖିକି ବି ବହୁତ ଖୁସି ଲାଗିଲା। ତ ଏତେ ଛୋଟ ପିଲାମାନେ ହିଁ ଡ୍ୟାନ୍ସ କରୁଛନ୍ତି, ତ ମୋତେ ବି ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କମେଣ୍ଟ ସେକ୍ସନ୍ ଜଣାଇବେ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ମୋତେ ରହିଲି, ବାଏ ବାଏ।